ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ମୋ ନାଁ ସୁସ୍ମିତା, ମୁଁ ଭୂମିଖାଲରୁ ଆସିଛି, ଭୁବନେଶ୍ୱରରୁ।
ବୋମିଖାଲ, ଭୁବନେଶ୍ୱର। ନାଇଁ, ଖାଲି ସୁସ୍ମିତା ନା ଆଗ ପଛ କିଛି ସାଙ୍ଗିଆ ଉପାଧି କିଛି ରହି?
ସୁସ୍ମିତା ଦାସ।
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୋଟେ ମନ ଭିତରେ ସ୍ୱତଃ ଗୋଟେ ଆସେ।
ମୋର ତ ସବୁବେଳେ ଆସେ, କିନ୍ତୁ ମୁଁ ଯେତେବେଳେ ଭାବେ ଯେ ମୁଁ କାଳିଆଙ୍କ ପାଖକୁ ଆସିବି ଦର୍ଶନ କରିବା ପାଇଁ, ସେତେବେଳେ କେମିତି କେମିତି ହେଇକି ଆସିପାରେ। ଆଜି ବି ସକାଳୁ ଭାବିଲି ଆସିବି।
ପ୍ରକୃତରେ ଯେଉଁଦିନ ଦର୍ଶନ କରିବେ ସେଇଦିନ ମନକୁ ଭାବନାକୁ ଆସନ୍ତି। ଇଏ ପ୍ରଭୁଙ୍କ କୃପା ନୁହଁ?
ହଁ, ଇଏ ପ୍ରଭୁଙ୍କ କୃପା। ଯେତେବେଳେ ଭାବେ, ଆଜି ବି ସେମିତି ଭାବିଲି, ସକାଳୁ ଟିଭି ଦେଖିଲି, ଭାବିଲି ଟିକେ ଯାଆନ୍ତି, ଆଉ ଆଜି ଦେବ ଦୀପାବଳି ଦିନ ଲାଷ୍ଟ, ମୁଁ କେମିତି ଠାକୁର, କିନ୍ତୁ ଠାକୁରଙ୍କର ମହିମା ବହୁତ।
ପ୍ରକୃତରେ ଦେବ ଦୀପାବଳି 3 ଦିନ ଧରି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଳନ କରୁଛନ୍ତି। ଆଜି ଶେଷ ଦିନରେ ଆପଣ ଆସିଲେ, କେମିତି ଜାଣିଲେ ମହାପ୍ରଭୁଙ୍କର ଦେବ ଦୀପାବଳି ପ୍ରଭୁ କରୁଛନ୍ତି?
ମୁଁ ସବୁଦିନ ସକାଳେ ଦେଖେ, ସବୁଦିନ ମୁଁ ସକାଳେ ଦେଖେ ଟିଭିରେ କାଳିଆଙ୍କୁ ଦେଖେ, ଆରତି ଦେଖେ, ତାପରେ ଆଉ ଯାହା ଯାହା ନୀତିକ୍ରମ ସବୁ ଦେଖେ।
ଟିଭିରେ ଦେଖନ୍ତି, ଜଗନ୍ନାଥଙ୍କର ଆଳତୀ ଦେଖନ୍ତି, ସେ ଟିଭିଟି ନାଁ ଭୁଲି ଯାଇଛନ୍ତି କି?
ଟିଭିରେ ନାଇଁ।
ଜୟ ଜଗନ୍ନାଥ ଟିଭି।
ଜଗନ୍ନାଥ, ଜୟ ଜଗନ୍ନାଥ।
ନାଇଁ, ଆପଣଙ୍କର ଭୁଲି ଯାଉଛନ୍ତି, ଆଉ ଦୁଃଖ ଲାଗିବ ଆମକୁ।
ନା, ମୋର ଟିକେ ଦେହ ଖରାପ ଅଛି, ମୋର ଆର୍ଟେରୀର ବ୍ଲକେଜ୍ ଅଛି। ମୁଁ
ଓହୋ, ହଉ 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 ମା, କ'ଣ ତାହେଲେ କ'ଣ କୁହନ୍ତୁ, ଅନୁଭୂତି ଟିକେ କୁହନ୍ତୁ, ଆପଣ ଅସୁସ୍ଥ ଲୋକ।
କାଳିଆଙ୍କ ପାଇଁକା ମୁଁ ଆଜି ଏଇଠି ଠିଆ ହେଇଛି, ଆଉ ଏଇ ଖରାରେ ମୁଁ ଠିଆ ହେଇପାରେନି।
ଜଲ୍ଦି କୁହନ୍ତୁ, ଅନୁଭୂତି ଟିକେ କୁହନ୍ତୁ, ଆଉ ଆପଣଙ୍କୁ ରଖିବାର ଆମର ଇଚ୍ଛା ନାହିଁ।
ସବୁବେଳେ ଶୋଇ ରହୁଥିଲି, କିନ୍ତୁ କାଳିଆ ପାଇଁକା ମୁଁ ଆଜି ଭଲ ହେଇକି ଏଠି ଆସିକି ଠିଆ ହେଇଛି। ସେଥିପାଇଁକା ମୁଁ ଭାବିଲି ନା ଆଜି ଦୀପ
ନାଇଁ, ଯେଉଁ ଶୋଇ ରହୁଥିଲେ, କେତେ ଦିନ ଶୋଇଲେ, କାହିଁକି ଶୋଇଲେ, କ'ଣ ହେଇଛି?
ବର୍ଷେ ପର୍ଯ୍ୟନ୍ତ ମୋର ଆର୍ଟେରୀ, ବେକରେ ଆର୍ଟେରୀରେ ବ୍ଲକେଜ୍ ଅଛି। ସେଇଟା ତ ଏଇଟା ଗୋଟେ ଅସାଧାରଣ, କାହିଁକିନା ସମସ୍ତଙ୍କ ହାର୍ଟରେ ଥାଏ, ମୋର କିନ୍ତୁ ବେକରେ ଅଛି। ତ ସେଥିପାଇଁକା ମୁଁ ଯାଇକି ବାଙ୍ଗାଲୋରରେ ଦେଖେଇଲି, ଡକ୍ଟର କହିଲେ କିଛି ତ ହେଇପାରିବନି, ଔଷଧ ବି ନାହିଁ। ମୁଁ ଠାକୁରଙ୍କୁ ପୁରା କାଳିଆଙ୍କୁ ମନ ଦେଇକି ଡାକିଲି। ମୁଁ କହିଲି ପିଲାମାନେ ଛୋଟ ଅଛନ୍ତି, ମୋତେ କେମିତି କରି ଏଥିରୁ ଉଦ୍ଧାର କରନ୍ତୁ। ତ ଏବେ ମୁଁ ବହୁତ ଭଲ ଅଛି, ରାନ୍ଧି ବାଢ଼ି ପାରୁଛି, ସବୁ କରିପାରୁଛି। ଆଉ କାଳିଆଙ୍କର ମୋର ସବୁବେଳେ ସୁନାବେଶରେ ଆସିବି ସବୁ।
କିନ୍ତୁ ବେକ ସମ୍ପୂର୍ଣ୍ଣ ଭାବେ ବୁଲେଇ ପାରୁନାହାନ୍ତି?
ନା, ପଛକୁ ଦେଖିପାରିବିନି, ଏମିତି ବୁଲିକି ଦେଖିପାରିବି।
ମାନେ ଅପରେସନ ନାହିଁ, ଔଷଧ ନାହିଁ, କେବଳ ଅଛନ୍ତି ପ୍ରଭୁ।
ପ୍ରଭୁଙ୍କ ଆଉ ସବୁବେଳେ ଭାବେ ଆପଣ ସଂକ୍ଷିପ୍ତ ଜଗନ୍ନାଥଙ୍କ ଯେଉଁ ପଞ୍ଜିକା ଲକ୍ଷ୍ମୀ ପୁରାଣ ଦିଅନ୍ତି, ମୁଁ ବେଳେ ଭାବିଲି 2-3 ଦିନ ତଳେ ଏଇଟା ଗୋଟେ ଦିନେ ଯାଇକି ନେଇକି ଆସିଲେ ହୁଅନ୍ତା ମୋ ପାଇଁ, କିନ୍ତୁ କାଳିଆ ଏମିତି ଡୋରି ଲଗେଇଦେଲେ ଯେ ଆଜି ମୁଁ ଆସିଛି ଆପଣଙ୍କ ପାଖରୁ ବି।
ପ୍ରକୃତରେ ଲକ୍ଷ୍ମୀ ପୁରାଣ ନିଶ୍ଚିତ ନେବେ, ଆପଣଙ୍କୁ ପ୍ରତ୍ୟେକ ଭକ୍ତଙ୍କୁ ଦିଆଯାଉଛି। କିନ୍ତୁ ଆପଣ କହିଲେ ବର୍ଷ ଯେଉଁ କହିଲେ ଗୋଟିଏ ବର୍ଷ ଭିତରେ ଆପଣ ଆଜି ହିଁ ପ୍ରଥମ ଆସିଲେ?
ନା ନା ନା, ମୁଁ ସବୁବେଳେ ଆସେ, ମାସେ 2 ମାସରେ ଯେତେବେଳେ ଦେହ ଭଲ ଲାଗେ ମୁଁ ଆସିକି କାଳିଆଙ୍କୁ ଦର୍ଶନ କରିକି ଯାଏ ସବୁବେଳେ, କିନ୍ତୁ ଭଲ ଦର୍ଶନ। ଆଜି କ'ଣ ହେବ ଜାଣିନି, କିନ୍ତୁ ସବୁବେଳେ କାଳିଆଙ୍କୁ ଦେଖ ଭଲରେ ଦର୍ଶନ କରି।
ବିଗତ ଦିନମାନଙ୍କରେ ଯେଉଁ ଦର୍ଶନ କରିଛନ୍ତି ସେ ପ୍ରଭୁଙ୍କ ଉପରେ ଛାଡ଼ିଛନ୍ତି, ଆଜି ସେମିତି ପ୍ରଭୁଙ୍କ ଉପରେ ଛାଡ଼ିଲେ, ପ୍ରଭୁ ବିଚାର କଲେ ଆମ ପାଇଁ ବିଚାର ସିଏ କଲେ ଭଲ।
ହଁ ଆଜ୍ଞା।
ଆମ ବିଚାର ଆମେ କ'ଣ କରିବା କଥା?
ନା ନା, କାଳିଆ ଯାହା କରିବେ ଆଉ ସେଇ ଅନୁସାରେ।
କାଳିଆ କ'ଣ କରନ୍ତି ପରା ଆପଣ ନିଜେ ଅନୁଭବୀ।
ହଁ।
ଯେଉଁଠି ଡାକ୍ତର ମନା କରୁଛନ୍ତି ଔଷଧ ନାହିଁ, ସେଠି କାଳିଆ କ'ଣ କରିପାରନ୍ତି ଆପଣଙ୍କଠୁ ଭଲ ଆଉ କିଏ କହିବ?
ଆଜ୍ଞା, ସେଥିପାଇଁକା ମୁଁ କାଳିଆଙ୍କ ପାଖକୁ ଆସିଛି ନିଜ ମନ କଥା ଜଣେଇବା ପାଇଁ। ସେ ତ ସର୍ବଜ୍ଞ, ସେ ତ ସବୁ ଜାଣିପାରନ୍ତି, ତାଙ୍କ ବିଷୟରେ ଆଉ କ'ଣ ମୁଁ କହିପାରିବି?
ହଉ, ଭଲ ଅନୁଭୂତିଟି ଆପଣ କହିଲେ, କିନ୍ତୁ ଲକ୍ଷ୍ମୀ ପୁରାଣ ନେବା ପାଇଁ ଆପଣ ସେତିକି ଶ୍ରଦ୍ଧା ରହିଛି, ଆମେ ମଧ୍ୟ ଆପଣଙ୍କୁ ପ୍ରଦାନ କରିବା ପାଇଁ ସେ ଆଗ୍ରହ ରହିଛି। ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ମା।